ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ବାଣୀ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ, ଗୋଟେ ଲାଇକ୍ କରିକି ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଅଧିକରୁ ଅଧିକ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଜୀବନରେ କେବେ ବି କାହା ସହିତ ନିଜକୁ କେବେ ତୁଳନା କରିବେନି। ଆପଣ ଯେମିତି ବି ଅଟନ୍ତି, ସର୍ବଶ୍ରେଷ୍ଠ ଅଟନ୍ତି। ମନୁଷ୍ୟ ନିଜ ବିଶ୍ୱାସରୁ ନିର୍ମିତ ହୋଇଥାଏ। ଯେମିତି ସେ ବିଶ୍ୱାସ କରିଥାଏ, ସେମିତି ବନିଯାଇଥାଏ। ଯିଏ ନିଜ ମାନକୁ ଜିତି ଯାଇଛି, ତା ପାଇଁ ତା ମନ ସର୍ବଶ୍ରେଷ୍ଠ ମିତ୍ର ଅଟେ। କିନ୍ତୁ ଯିଏ ଏମିତି କରିପାରିବ ନାହିଁ, ତା ପାଇଁ ମନ ସବୁଠାରୁ ବଡ଼ ଶତ୍ରୁ ଅଟେ। ନକାରାତ୍ମକ ବିଚାର ଗୁଡ଼ିକ ଆପଣଙ୍କ ମନକୁ ଆସିବା ନିଶ୍ଚିତ ଅଟେ, କିନ୍ତୁ ଏ ଆପଣଙ୍କ ଉପରେ ନିର୍ଭର କରେ କି ଆପଣ ଏହି ବିଚାରକୁ କେତେ ମହତ୍ତ୍ୱ ଦିଅନ୍ତି। ସବୁବେଳେ ମନେ ରଖିବେ, ଭଲ ଦିନ ଗୁଡ଼ିକ ପାଇଁ ଖରାପ ଦିନ ଗୁଡ଼ିକ ସହ ଲଢ଼ିବାକୁ ପଡ଼ିଥାଏ। ଜୀବନରେ କିଛି ବି ସ୍ଥାୟୀ ନୁହେଁ, ଏଥିପାଇଁ ନିଜକୁ ତନାବଗ୍ରସ୍ତ କରନ୍ତୁ ନାହିଁ, କାହିଁକି ନା ପରିସ୍ଥିତି ଗୁଡ଼ିକ ଯେବେ ବି ଖରାପ ହେଉନା କାହିଁକି, ନିଶ୍ଚିତ ରୂପେ ବଦଳିଯାଏ। ପ୍ରେରଣାର ସବୁଠୁ ବଡ଼ ସ୍ରୋତ ଆପଣଙ୍କ ନିଜ ବିଚାର ଅଟେ। ଏଥିପାଇଁ ବଡ଼ ଚିନ୍ତା କରନ୍ତୁ ଏବଂ ନିଜକୁ ଜିତିବା ପାଇଁ ସବୁବେଳେ ନିଜକୁ ପ୍ରେରିତ କରନ୍ତୁ। ଯିଏ ମନକୁ ଜିତିଗଲା ନା, ସେ ପ୍ରଥମେ ପରମାତ୍ମାକୁ ପ୍ରାପ୍ତ କରିନେଲା, କାହିଁକି ନା ସେ ଶାନ୍ତ ପ୍ରାପ୍ତ କରିନେଲା। ଏହି ମନୁଷ୍ୟ ପାଇଁ ସୁଖ ଦୁଃଖ, ଥଣ୍ଡା ଆଉ ଗରମ ଏବଂ ମାନ ଅପମାନ ସବୁ ଏକ ହୋଇଯାଏ। ମୁସ୍କିଲ ଗୁଡ଼ିକ କେବଳ ସର୍ବୋତ୍ତମ ଲୋକଙ୍କ ଭାଗ୍ୟରେ ହିଁ ଆସିଥାଏ, କାହିଁକି ନା ସେମାନେ ସର୍ବୋତ୍ତମ ଉପାୟରେ ମୁସ୍କିଲ ଗୁଡ଼ିକ ସମସ୍ୟାର ସମାଧାନ କରିବାର କ୍ଷମତା ମଧ୍ୟରେ ତାଙ୍କ ଭିତରେ ରହିଥାଏ। କିଏ କିଛି ବି କହୁ, ବାସ୍ ନିଜେ ନିଜକୁ ଶାନ୍ତ ରଖନ୍ତୁ, କାହିଁକି ନା ସୂର୍ଯ୍ୟ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସମୁଦ୍ରକୁ ଶୁଖେଇ ନଥାଏ। ଯେଉଁଠି ଆପଣଙ୍କର ମୂଲ୍ୟ କିଛି ନାହିଁ, ଯେଉଁଠି ରହିବା ଅନୁଚିତ ଅଟେ, ସେ କାହା ଘର ହେଉ ବା କାହାର ମନ ହେଉ। ଯଦି କିଏ ଆମର ହାତ ଏବଂ ସାଥ ଦୁଇଟି ଜିନିଷ ଛାଡ଼ିଦିଏ ନା, ତ ଭାଗ୍ୟ ଆମକୁ ଆଙ୍ଗୁଠିକୁ ଧରିବା ପାଇଁ କାହାକୁ ନା କାହାକୁ ପଠେଇ ଦେଇଥାଏ। ତାଙ୍କରି ନାମ ପରମାତ୍ମା ଅଟନ୍ତି। ଭଗବାନ କହୁଛନ୍ତି, ବ୍ୟକ୍ତି ଯାହା ଚାହିଁବ ବନିପାରିବ, ଯଦି ସେ ଆତ୍ମବିଶ୍ୱାସ ସହିତ ଲଜ୍ଜିତ ବସ୍ତୁ ଉପରେ ଲଗାତାର ଚିତ୍ରଣ କରିବ। ଖାଲି ଦୁନିଆ ସାମ୍ନାରେ ଜିତିବା ବାଲା ବିଜେତା ହୋଇନଥାଏ, କିନ୍ତୁ କୌଣସି ସମୃଦ୍ଧ ସାମ୍ନାରେ କେବେ ହେଲେ କେଉଁଠି ହାରିବା ଦରକାର, ଏହା ଜାଣିବା ବାଲା ବ୍ୟକ୍ତି ମଧ୍ୟ ବିଜେତା ହିଁ ହୋଇଥାଏ। ଯେଉଁ ଲୋକ ବୁଦ୍ଧିକୁ ଛାଡ଼ି ଭାବନାରେ ବହିଯାଆନ୍ତି ନା, ତାଙ୍କୁ କିଏ ବି ମୂର୍ଖ ବନେଇପାରେ। ସମୟ ପୂର୍ବରୁ ମିଳୁଥିବା ଜିନିଷର ନିଜର ମୂଲ୍ୟ ହଜେଇ ଦେଇଥାଏ ଏବଂ ସମୟ ପରେ ଯେଉଁ ଜିନିଷ ଆପଣମାନଙ୍କୁ ମିଳେ, ତାହାର ମହତ୍ତ୍ୱ ଆପଣମାନେ ଜାଣିନିଅନ୍ତି। ଆତ୍ମା ପୁରୁଣା ଶରୀରକୁ ଯେମିତି ଛାଡ଼ି ଦେଇଥାଏ, ସେମିତି ମନୁଷ୍ୟ ନିଜ ପୁରୁଣା କପଡ଼ାକୁ ଖୋଲି ନୂଆ ବସ୍ତ୍ର ଧାରଣ କରିଥାଏ। ଯେମିତି ଜଳର ପହଁରୁଥିବା ଡଙ୍ଗାକୁ ତୋଫାନ ନିଜ ଲକ୍ଷ୍ୟସ୍ଥଳରୁ ଦୂରେଇ ନେଇଯାଇଥାଏ, ଠିକ୍ ସେମିତି ଇନ୍ଦ୍ରିୟ ସୁଖ ମନୁଷ୍ୟକୁ ଖରାପ ରାସ୍ତାକୁ ନେଇଯାଏ। ଆପଣଙ୍କ ବିଶ୍ୱାସ ଏକ ପର୍ବତକୁ ବି ଘୁଞ୍ଚାଇପାରେ ଏବଂ ଆପଣଙ୍କ ମନରେ ଥିବା ସନ୍ଦେହ ଏକ ପର୍ବତକୁ ମଧ୍ୟ ଠିଆ କରିପାରେ। ଆମକୁ ଆମ ନିଜ ଉପରେ ବିଶ୍ୱାସ ରଖିବା ଉଚିତ, ବହୁତ ଜରୁରୀ ଅଟେ, କାରଣ କାହିଁକିନା ଆମେ ଆମ ରାସ୍ତାରେ ନିଜେ ଚାଲିଥାଉ। ସମୟ କେବେ ବି ଏକା ଭଳି ରହିନଥାଏ, ତାକୁ ବି କାନ୍ଦିବାକୁ ପଡ଼ିଥାଏ। ଯିଏ ବିନା କାରଣରେ ଅନ୍ୟକୁ କନ୍ଦାଇଥାଏ, ନିଜ ଇଚ୍ଛା ଶକ୍ତି ମାଧ୍ୟମରେ ନିଜକୁ ଏକ ନୂଆ ଆକୃତି ପ୍ରଦାନ କରନ୍ତୁ। କେବେ ବି ନିଜକୁ, ନିଜ ଆତ୍ମାକୁ, ଇଚ୍ଛାକୁ ଅପମାନିତ କରିବନି। ଇଚ୍ଛା ଏକମାତ୍ର ନିଜର ମିତ୍ର ହୋଇଥାଏ ଏବଂ ଇଚ୍ଛା ବି ଏକମାତ୍ର ନିଜର ଶତ୍ରୁ ହିଁ ହୋଇଥାଏ। ନିଜ ପୀଡ଼ା ପାଇଁ ସଂସାରକୁ ଦୋଷ ଦିଅନ୍ତୁନି, ନିଜ ମନକୁ ବୁଝାନ୍ତୁ। ତୁମ ମନର ପରିବର୍ତ୍ତନ ହିଁ ତୁମ ଦୁଃଖର ଅନ୍ତ ଅଟେ। ଭଗବାନ କହୁଛନ୍ତି, ନିଜକୁ କେବେ ବି ଦୁର୍ବଳ ଭାବନ୍ତୁନି। ଯଦି ଆପଣ ପଡ଼ିଯାଆନ୍ତି ନା, ଉଠିବାର ପ୍ରୟାସ ମଧ୍ୟ କରନ୍ତୁ, ଲଢ଼ନ୍ତୁ, ପୁରା ନିଷ୍ଠାରେ ନିଜ କର୍ତ୍ତବ୍ୟ କରନ୍ତୁ, ବାକି ସବୁ ମୋ ଉପରେ ଛାଡ଼ି ଦିଅନ୍ତୁ। ହୋଇପାରେ ସବୁଦିନ ଭଲ ହେବନି, କିନ୍ତୁ ସବୁଦିନ ଭିତରେ କିଛି ଦିନ ଭଲ ନିଶ୍ଚିତ ହେବ। ଧୈର୍ଯ୍ୟ ରଖନ୍ତୁ।
କେବେ କେବେ ଆପଣଙ୍କୁ ଜୀବନରେ ସବୁଠାରୁ ଭଲ ପାଇବା ପାଇଁ ସବୁଠୁ କଠିନ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିପାରେ। ଦୁଃଖ କରିବା ବନ୍ଦ କରିଦିଅନ୍ତୁ। ନିଜ ପରିସ୍ଥିତି ସହ ନିଜେ ଲଢ଼ିବା ମଧ୍ୟ ଶିଖନ୍ତୁ। କାହିଁକି ନା ସାଥ ଦେବାବାଲା ଶ୍ମଶାନଠୁ ଆଗକୁ ଆଉ ଯାଇନଥାଏ। ସମୟ ଯେତେବେଳେ ନ୍ୟାୟ କରିଥାଏ, ସେତେବେଳେ ସାକ୍ଷୀ ଦେବାକୁ କେହି ଆବଶ୍ୟକ ପଡ଼ିନଥାଏ। ଏକ ଉପହାର ଦେବା ସାଇଜି କରି ଅସଲି ଏବଂ ପବିତ୍ର ଅଟେ, ଯେବେ ତାକୁ ହୃଦୟରୁ ଠିକ୍ ବ୍ୟକ୍ତିକୁ ଠିକ୍ ସମୟ ଏବଂ ଠିକ୍ ଜାଗାରେ ଦିଆଯାଏ ନା, ଉପହାର ଦେଇଥିବା ବ୍ୟକ୍ତିର ମନରେ ସେହି ଉପହାର ବଦଳରେ କିଛି ବି ଆଶା ନଥାଏ। ସୁନ୍ଦରତା ଆପଣଙ୍କ ଦୃଷ୍ଟିକୋଣରେ ଥାଏ। କାହାକୁ ପଙ୍କରେ ଖେଳୁଥିବା ପଦ୍ମ ଭଲ ଲାଗିଥାଏ ଏବଂ କାହାକୁ ଚନ୍ଦ୍ରରେ ଦାଗ ମଧ୍ୟ ଦେଖାଦେଇଥାଏ। ଭଲ ଲୋକଙ୍କର ଭଗବାନ ପରୀକ୍ଷା ନିଶ୍ଚିତ ନେଇଥାନ୍ତି, କିନ୍ତୁ କେବେ ବି ସାଥ ଛାଡ଼ିନଥାନ୍ତି ଏବଂ ଖରାପ ଲୋକଙ୍କୁ ଭଗବାନ ବହୁତ କିଛି ଦେଇଥାନ୍ତି, କିନ୍ତୁ କେବେ ତାଙ୍କର ସାଥ ଦେଇନଥାନ୍ତି ଜୀବନରେ। ଦୁଇଟି ଲୋକଙ୍କର ଆବଶ୍ୟକତା ବହୁତ ଜରୁରୀ ଅଟେ। ଜଣେ ଶ୍ରୀକୃଷ୍ଣଙ୍କ ନ ଲଢ଼ି ମଧ୍ୟ ବିଜୟ ନିଶ୍ଚିତ କରିଦିଅନ୍ତି, ଆଉ ଜଣେ କୀର୍ତ୍ତି ଯିଏ ପରାଜୟ ସାମ୍ନାରେ ଦେଖୁ ମଧ୍ୟ ସାଥ ଦେବା ଛାଡ଼ନ୍ତି ନାହିଁ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମେ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ। ତୁମେ ତାହା କର ଯାହା ତୁମେ ଚାହୁଁଛ, ତୁମେ ତାହା ପ୍ରାପ୍ତ ହେବ ଯାହା ମୁଁ ଚାହୁଁଛି। ତୁମେ ତାହା କର ଯାହା ମୁଁ ଚାହୁଁଛି, ତୁମକୁ ତାହା ପ୍ରାପ୍ତ ହେବ ଯାହା ତୁମେ ଚାହୁଁଛ। ଶ୍ରୀକୃଷ୍ଣ କୁହନ୍ତି, ଜନ୍ମ ନେଇଥିବା ପ୍ରାଣୀଙ୍କ ପାଇଁ ମୃତ୍ୟୁ ଯେମିତି ନିଶ୍ଚିତ, ସେମିତି ମୃତ ନେଇଥିବା ବ୍ୟକ୍ତିଙ୍କ ପାଇଁ ଜନ୍ମ ସେମିତି ନିଶ୍ଚିତ ହୋଇଥାଏ, ଅପରିହାର୍ଯ୍ୟ ଅଟେ। ତାହା ଶୋକ କରିବନି। ଭରସା ଯଦି ନିଜ ଉପରେ ଥାଏ, ତାହା ଶକ୍ତି ବନିଯାଇଥାଏ ଏବଂ ଭରସା ଯଦି ଅନ୍ୟ ଉପରେ ଥାଏ, ତାହା କମଜୋରି ବନିଥାଏ। ଆପଣ କେବଳ ଠିକ୍ ଥିଲେ ତାହା ମନେ ରଖିଥାନ୍ତୁ, କିନ୍ତୁ ଆପଣ କେବେ ଭୁଲ ଥିଲେ ତାହା ସମସ୍ତଙ୍କୁ ମନେ ଥିବ। ଭଗବାନ କୁହନ୍ତି, ମୁଁ କାହାର ଭାଗ୍ୟ ନିର୍ଣ୍ଣୟ କରେ ନାହିଁ ଏବଂ ନା କାହାର କର୍ମଫଳ ଦିଏ। ଯିଏ ଯେତିକି କର୍ମ କରିଥାଏ, ସେହି ଅନୁସାରେ ଫଳ ପାଇଥାଏ। ମୁଁ ସବୁ ପ୍ରାଣୀକୁ ସମାନ ରୂପରେ ଦେଖିଥାଏ। ନା ମୋତେ କେହି କମ୍ ପ୍ରିୟ, ନା କିଏ ଅଧିକ ପ୍ରିୟ। କିନ୍ତୁ ମୋତେ ଯିଏ ପ୍ରେମ ପୂର୍ବକ ଆରାଧନା କରନ୍ତି, ସେମାନେ ମୋ ଭିତରେ ରୁହନ୍ତି ଏବଂ ମୁଁ ସେମାନଙ୍କ ଧ୍ୟାନ ରଖିଥାଏ। ତୁମର କ'ଣ ଗଲା ଯେ ତୁମେ କ୍ରନ୍ଦନ କରୁଛ? ତୁମେ କ'ଣ ଆଣିଥିଲ ଯାହା ତୁମେ ହଜେଇ ଦେଲ? ତୁମେ କ'ଣ ସଂରଚନା କରିଥିଲ ଯାହାକି ତୁମେ ନାଶ ହୋଇଗଲା? ନା ତୁମେ କ'ଣ କିଣିକି ଆଣିଥିଲ, ନା ତୁମେ କ'ଣ ନେଇକି ଯିବ? ଯାହା ବି ନେଲ, ଏଇଠାରୁ ହିଁ ନେଲ। ଯାହା ବି ଦେଲ, ଏଇଠାରେ ହିଁ ଦେଲ। ଯଦି ଆପଣ କାହା ସହିତ ମିତ୍ରତା କରିପାରିବନି, ତ କାହା ସହିତ ଶତ୍ରୁତା ମଧ୍ୟ କରିବା ଉଚିତ ନୁହେଁ। ଯାହା ହେଲା ଭଲ ହେଲା। ଯାହା ହେଉଛି ତାହା ଭଲ ହେଉଛି। ଯାହା ଆଗକୁ ହେବ ତାହା ମଧ୍ୟ ଭଲ ହିଁ ହେବ। ତୁମେ ଅତୀତର ପଶ୍ଚାତାପ କର ନାହିଁ, ଭବିଷ୍ୟତର ଚିନ୍ତା କର ନାହିଁ, ବର୍ତ୍ତମାନ ଚାଲିଛି। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ବ୍ୟକ୍ତି ପାଖରେ ଆପଣଙ୍କର ମୂଲ୍ୟ ନାହିଁ, ତାହା ସହିତ ଛିଡ଼ା ହୋଇ ରହିବା ଅପେକ୍ଷା ଆପଣଙ୍କ ପାଇଁ ଭଲ ଅଟେ ଯେ ଆପଣ ଏକା ରୁହନ୍ତୁ। ସବୁ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ମାତା ଏବଂ ପିତାଙ୍କ ଆଶୀର୍ବାଦ ମଧ୍ୟ ଏମାନଙ୍କ ଭିତରେ ଏକ ଅଟେ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବକ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ମାତା ପିତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ହେଲେ କୌଣସି ସମସ୍ୟା ଆସିବନି। ସ୍ୱାର୍ଥରେ ସମୃଦ୍ଧ ବନାଇବାକୁ ଯେବେ ବି ଚେଷ୍ଟା କରନ୍ତୁ ନାହିଁ, କିନ୍ତୁ କେବେ ବି ବନେ ନାହିଁ ଏବଂ ପ୍ରେମରେ ବଳିଥାଏ। ସମୁଦ୍ରକୁ ଯେତେବେଳେ ଭାଙ୍ଗିବାକୁ ଚେଷ୍ଟା କରିବେ ନା, ତାହା କେବେ ବି ଭାଙ୍ଗେ ନାହିଁ। ସମସ୍ତଙ୍କ ଭିତରେ ନିଜ ଶକ୍ତିକୁ ନିଜ ଦୁର୍ବଳତା ବନାଅ ନାହିଁ। ମାଛ ଜଙ୍ଗଲରେ ଦୌଡ଼ିପାରେ ନାହିଁ ଏବଂ ସିଂହ ପାଣିର ରାଜା ହୋଇପାରେ ନାହିଁ। ଏଥିପାଇଁ ଗୁରୁତ୍ୱ ସମସ୍ତଙ୍କୁ ଦେବା ଦରକାର। ଥରକରେ କ୍ଷମା କରି ଭଲ ବନିଯାଆନ୍ତୁ ନା, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ଭରସା କରି ବୋକା ହେବା ବନନ୍ତୁ ନାହିଁ। ଭାଗ୍ୟବାନ ଲୋକ ଟିକେ ବି ଖରାପ ହେଲେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବାନ ଟିକେ ବି ଭଲ ହେଲେ ଭଗବାନଙ୍କ ସ୍ମରଣ ଏବଂ ଧନ୍ୟବାଦ ଦେଇଥାନ୍ତି। ଯେବେ ଆମ ମନ ଦୁର୍ବଳ ହୋଇଥାଏ, ତ ଖରାପ ପରିସ୍ଥିତି ଗୁଡ଼ିକ ସମସ୍ୟା ବନିଯାଏ ଏବଂ ଯେବେ ଆମ ମନ ସ୍ଥିର ହୋଇଯାଏ, ତ ଖରାପ ପରିସ୍ଥିତି ଗୁଡ଼ିକ କ୍ରାନ୍ତ ହୋଇ ବଦଳି ଯାଇଥାଏ ଏବଂ ଯେତେବେଳେ ଆମ ମନ ମଜବୁତ ହୋଇଯାଇଥାଏ ନା, ତ ସବୁ ପରିସ୍ଥିତିର ଅବସର ବନିଯାଇଥାଏ। ମନୁଷ୍ୟର ମାନବତା ସେହି ସମୟରେ ନଷ୍ଟ ହୋଇଯାଏ, ଯେତେବେଳେ ସେ ଅନ୍ୟର ଦୁଃଖ ଦେଖି ଆନନ୍ଦ ନେଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ଭାରତବଂଶୀ, ଶରୀରରେ ରହିଥିବା ଆତ୍ମାର ହତ୍ୟା କେବେ ବି କେହି କହିପାରିବେ ନାହିଁ। ତୁମକୁ କୌଣସି ଜୀବ ପାଇଁ ଶୋକ କରିବା ଆବଶ୍ୟକ ନୁହେଁ। ସମୟ ଆମକୁ ଶିଖାଇ ଦେଇ କି ଜୀବନରେ କାହାର ଅପେକ୍ଷା କର ନାହିଁ ବା କାହାକୁ ଅପେକ୍ଷା କରିପାରିବ ନାହିଁ। କେହି ହତାଶ ହୋଇକି ଛିନଛତ୍ର ହୋଇଯାଆନ୍ତୁ, କେହି ସଂଘର୍ଷ କରିକି ଉଜ୍ଜଳ ହୋଇଯାଆନ୍ତି। ମନୁଷ୍ୟକୁ ନିଜ କର୍ମ ଉପରେ ସମ୍ଭାବ୍ୟ ପରିଣାମ ପ୍ରାପ୍ତ ହୋଇଥାଏ। ବିଜୟ ବା ପରାଜୟ, ଲାଭ ଏବଂ କ୍ଷତି, ପ୍ରସନ୍ନତା ଏବଂ ଦୁଃଖ ଇତ୍ୟାଦି ବିଷୟରେ ଚିନ୍ତା କରି ମନକୁ କଷ୍ଟ ଦେବା ଠିକ୍ ନୁହେଁ। ଯଦି ଆପଣ ଭୁଲରେ କିଛି ଶିଖୁଛନ୍ତି ତ ତାହେଲେ ସେଇ ସିଡ଼ି ଗୁଡ଼ିକ ଅଟେ, ଆଉ ଯଦି କିଛି ଶିଖନ୍ତି ନାହିଁ ତ ଭୁଲ ଗୁଡ଼ିକ ସାଗର ଅଟେ। ନିର୍ଣ୍ଣୟ ଆପଣଙ୍କର, ଚଢ଼ିବା ନା ବୁଡ଼ିବା। ସମସ୍ୟା ଗୁଡ଼ିକ ଏତେ ବି ଶକ୍ତିଶାଳୀ ନୁହେଁ, ଯେତେ ଆମେ ତାକୁ ମାନି ନେଇଥାଉ। କେବେ ଶୁଣିଛନ୍ତି କି ଅନ୍ଧାର ସକାଳ ହେବା ପାଇଁ ଦେଇନଥାଏ? ଭୁଲ ଗୁଡ଼ିକ ଖୋଜିବା ଭୁଲ ନୁହେଁ, କିନ୍ତୁ ଆରମ୍ଭ ନିଜଠାରୁ ହେବା ଦରକାର। ଏ ଜରୁରୀ ନୁହେଁ ସବୁବେଳେ ଆପଣଙ୍କ ଶବ୍ଦ ଠିକ୍ ମନାଯିବ। ଏଥିପାଇଁ କେବେ କେବେ ଚୁପ୍ ରହିବା ଅଧିକ ଆବଶ୍ୟକ ହୋଇଥାଏ। ଯିଏ ଯେତେ ଅଧିକ ଶାନ୍ତ ହୋଇଥାନ୍ତି, ସେ ସେତେ ଗଭୀରତାରେ ନିଜ ବୁଦ୍ଧିକୁ ପ୍ରୟୋଗ କରିପାରେ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ହେଲେ ଛାଡ଼ନ୍ତୁ ନାହିଁ, କାହିଁକିନା ଲକ୍ଷ୍ୟ ପ୍ରାପ୍ତ ହେଉ ହେଉ ନିନ୍ଦା କରୁଥିବା ଲୋକଙ୍କର ରାୟ ବଦଳି ଯାଇଥାଏ। ଆପଣଙ୍କ ହାରିବା ଏବଂ ଜିତିବା ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଏଥିପାଇଁ ଯଦି ମାନିନେବେ ତ ହାର ହେବ, ଯଦି ବିଶ୍ୱାସ ରଖିବେ ଜିତ୍ ନିଶ୍ଚିତ ହେବ। ସବୁଠାରୁ ବୁଦ୍ଧିମାନ ଏବଂ ସ୍ଥିର ମନ ଥିବା ବ୍ୟକ୍ତି ସିଏ, ଯିଏ ସଫଳତା ମିଳିଲେ ଅହଙ୍କାର କରେ ନାହିଁ ଏବଂ ବିଫଳ ହେଲେ ଦୁଃଖରେ କେବେ ବି ଭାଙ୍ଗିଯାଏନି। ଯଦି ଆପଣଙ୍କୁ ପ୍ରଶଂସା ହେଉଛି ତ ଆପଣଙ୍କ ଅଧିକ ସାବଧାନ ରହିବାର ଆବଶ୍ୟକତା ମଧ୍ୟ ଅଛି। ଆଶା କରୁଛି ଆଜିର ଏଇ ଶ୍ରୀକୃଷ୍ଣଙ୍କ ବାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ। ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ବିଲକୁଲ ବି ଭୁଲିବେନି। ନିଶ୍ଚିନ୍ତ ରୂପେ ଲେଖିଦେବେ, କାହିଁକିନା ଆପଣଙ୍କର ଗୋଟିଏ କମେଣ୍ଟ ଆମକୁ ମୋଟିଭେଟ୍ କରାଇଥାଏ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଆପଣମାନେ ସପୋର୍ଟ କରିବେ ମୋତେ। ଆଉ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାହେବ ନୂଆ କିଛି ଶ୍ରୀକୃଷ୍ଣଙ୍କ ବାଣୀ ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.